ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କ ଦରମା ବୃଦ୍ଧିରେ ହେବାକୁ ଯାଉଛି ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ଏବେ ଆମ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ନୂଆ ନୂଆ ଯୋଜନା ଘୋଷଣା କରୁଛନ୍ତି, ଯେଉଁଥିରେ ସାଧାରଣ ଜନତାମାନଙ୍କୁ ମିଳୁଛି ହେଲ୍ପଫୁଲ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତିଦିନ ଏବେ ଆମ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି। ଏମିତିକି ପୂର୍ବରୁ ଥିବା ଯୋଜନାମାନଙ୍କରେ ସହାୟତା ରାଶି ମଧ୍ୟ ବୃଦ୍ଧି କରୁଛନ୍ତି। ଯେମିତିକି ରାସନ କାର୍ଡ଼ରେ 1000 ଟଙ୍କା, ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଏହାଛଡ଼ା ଭତ୍ତା ରାଶିରେ ବୃଦ୍ଧି, ଏମିତିକି ମମତା ଯୋଜନାରେ ଦୁଇ ଗୁଣ ରାଶି ବୃଦ୍ଧି। ପୂର୍ବରୁ 5000 ମିଳୁଥିବା ବେଳେ ଏବେ 10,000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏହାଛଡ଼ା ରାଜ୍ୟରେ ଅନେକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସହାୟକମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଏନେଇ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀ ଏଣିକି ପାଇବେ ଅଧିକ ଟଙ୍କା। ତେବେ ଏନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି, ଯାହା ଜରିଆରେ ଆପଣମାନଙ୍କୁ ହେବ ବହୁତ ସାରା ହେଲ୍ପଫୁଲ୍। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯେତେବେଳେ ଏହି ଟଙ୍କା ଆସିଯିବ, ଅର୍ଥାତ୍ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବେ, ନିଶ୍ଚିତ ଆମେ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ହେଲେ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀଙ୍କୁ ଏବେ ମିଳିବାକୁ ଯାଉଛି ଅଧିକ ଟଙ୍କା। ଏପଟେ ଜନଜାତି ଛାତ୍ରୀ ନିବାସ ମାଟ୍ରନମାନଙ୍କ ପାରିଶ୍ରମିକ ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମାସିକ ପାରିଶ୍ରମିକ 10,000ରୁ 15,000 ବଢ଼ିଲା। ତେବେ ପୂର୍ବରୁ ଜନଜାତି ଛାତ୍ରୀ ନିବାସରେ ଯେଉଁମାନେ ମାଟ୍ରନ ରହିଥିଲେ, ସେମାନଙ୍କୁ 10,000 ଟଙ୍କା ମିଳୁଥିଲା। ତେବେ ଏହାକୁ ସରକାର ବୃଦ୍ଧି କରି 15,000 ଟଙ୍କା କରିଛନ୍ତି। କାର୍ଯ୍ୟରତ ସମୟରେ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମଧ୍ୟ ମିଳିବ। କାର୍ଯ୍ୟ ନିବୃତ୍ତ ହେବା ସମୟରେ ଏକକାଳୀନ 1 ଲକ୍ଷ ସହାୟତା ମଧ୍ୟ ମିଳିବ। ତେବେ ଏନେଇ ମଧ୍ୟ ଜନଜାତି ଛାତ୍ରୀନିବାସଙ୍କ ମାଟ୍ରନମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।